ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଖଣ୍ଡଗିରି କମ୍ପୁଛି, ଖଣ୍ଡଗିରି କମ୍ପୁଛି, ଅର୍ଥାତ୍ ଆରମ୍ଭ ହୋଇସାରିଛି ଅପେରା ୱାର। 7ଟି ପେଣ୍ଡାଲରେ 15 ଅପେରା ପାର୍ଟି ସେମାନଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏଥର ଅପେରା ୱାର ଆରମ୍ଭରୁ ଯାତ୍ରା ରାଣୀ ସିଂହ ବାହିନୀର ଏଣ୍ଟ୍ରି ଅପେରା ପରିବେଶକୁ ସରଗରମ କରିଛି। ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀ ଦେଖିବା ଲାଗି ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ଇନ୍ଦିରା ସାଂସ୍କୃତିକ ପରିଷଦ ଯାତ୍ରା କମିଟିର ତୁ ମୋ ବଜରଙ୍ଗୀ ନାଟକ କରୁଛି ଯାତ୍ରା ସିଂହବାହିନୀ। ସେହିଭଳି ସନାତନ ସେବା ସମିତି ଯାତ୍ରା କମିଟି ମଞ୍ଚରେ କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ପରିବେଷିତ ହେଉଛି। ଅନନ୍ତ କେଶରୀ ସାଂସ୍କୃତିକ ପରିବେଶ ମଞ୍ଚରେ ଧଉଳି ଗଣନାଟ୍ୟ ମଞ୍ଚସ୍ଥ କରୁଛି ନାଟକ ସବୁ ଅଙ୍କ ଭୁଲ ହେଇଗଲା। ସେହିଭଳି ହରେକୃଷ୍ଣ ମହତାବ ପେଣ୍ଡାଲରେ ଅପେରା ଅଶୋକ ସମ୍ରାଟ ମଞ୍ଚସ୍ଥ କରୁଛି ନାଟକ ଅଧା ରହିଗଲା ଆମ କାହାଣୀ। ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା ମହାସମର। ଏବଂ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଯେହେତୁ ଯାତ୍ରା ପରିବେଶରେ ଲୋକମାନେ କେତେ ସେମାନଙ୍କର ଇଚ୍ଛା ରହିଥାଏ ଆପଣ ସମସ୍ତେ ଦେଖିଛନ୍ତି ଏବଂ କ'ଣ କ'ଣ ପରିବେଶ ଥାଏ, ସେଥିପାଇଁ ଆମେ ମଧ୍ୟ ଏଭଳି ଏକ ସ୍ପେଶାଲ ବୁଲେଟିନ୍ ଆରମ୍ଭ କରିଛୁ ଯେ ଯାତ୍ରା ଯୁଦ୍ଧରେ ଜିତିବ କିଏ। ଦର୍ଶକ ବନ୍ଧୁ, ଯେତେବେଳେ ଯାତ୍ରା ଋତୁ ଆରମ୍ଭ ହୁଏ, ଯାତ୍ରା ତ ଆରମ୍ଭ କରିଥାନ୍ତି ଯାତ୍ରା ପାର୍ଟି ଗୁଡ଼ିକ, କିନ୍ତୁ ଖଣ୍ଡଗିରି ଉପରେ ସମସ୍ତଙ୍କର ଆଖି ଥାଏ। ଖଣ୍ଡଗିରି ମେଳାରେ ଯାତ୍ରା କରିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଯେଭଳି ଭାବେ ଆପଣ କ୍ରିକେଟରଙ୍କୁ ଏକ୍ଜାମ୍ପଲ୍ ରୂପେ ନେଇପାରିବେ, ସମସ୍ତଙ୍କର ଇଚ୍ଛା ଥାଏ ଯେମିତି ଯେତେ ବି ଦେଶକୁ ପ୍ରତିନିଧିତ୍ୱ କରନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳନ୍ତୁ, ବିଶ୍ୱକପ୍ ଖେଳିବା ନିହାତି ଜରୁରୀ ସେମାନଙ୍କ ପାଇଁ। ସେମାନେ ଏହା ଭାବନ୍ତି ଯେ ଏ ପଡ଼ିଆରେ ମୋର ଖେଳିବା ନିହାତି ଜରୁରୀ। ଅନେକ ଇଚ୍ଛା କରିଥାନ୍ତି ଯେଉଁମାନେ ଓଡ଼ିଶାର କ୍ରିକେଟର ରହିଛନ୍ତି, ବାରବାଟୀ ସେମାନଙ୍କର ଅତି ପ୍ରିୟ। ବାରବାଟୀରେ ସେମାନେ ଯାହାହେଲେ କ୍ରିକେଟ ମ୍ୟାଚ୍ ଖେଳିବେ, ଯେମିତି ଖେଳିଲେ ସେମାନେ ଟିକେ ମାନେ ଶାନ୍ତି ପାଆନ୍ତି। ସେଇଭଳି ସବୁ ଯାତ୍ରା କଳାକାରଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ ଖଣ୍ଡଗିରି ମେଳାରେ ସେମାନେ ଯାତ୍ରା କରିବେ, କାରଣ ଖଣ୍ଡଗିରିରେ ସବୁ ଯାତ୍ରା ପାର୍ଟି ଗୁଡ଼ିକ ପଡ଼ିଥାନ୍ତି। ଆପଣ ଦେଖନ୍ତୁ, 7ଟି ପେଣ୍ଡାଲରେ ଚଳିତ ଥର 15 ଅପେରା, 15 ଅପେରା ପାର୍ଟି, 15 ଯାତ୍ରା ପାର୍ଟି ସେମାନେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଏବଂ ସମସ୍ତଙ୍କର ଏଇ ଯେଉଁ ଇଚ୍ଛା ଥାଏ ଯେ ଖଣ୍ଡଗିରି ମେଳାରେ ସେମାନେ ଯାତ୍ରା କରିବେ। ଯେତେବେଳେ ଖଣ୍ଡଗିରିରେ ସେମାନେ ଯାତ୍ରା କରନ୍ତି ଏବଂ ଖଣ୍ଡଗିରିରୁ ହିଁ ସେମାନଙ୍କର ଯାତ୍ରା ଆରମ୍ଭ ହୋଇଥାଏ, ଯାତ୍ରା ସିଜନ୍ ସେମାନଙ୍କର ଏକ ପ୍ରକାର ଆରମ୍ଭ ହୋଇଥାଏ ଏବଂ ଏଇଠି ଗୋଟେ ପ୍ରକାର କମ୍ପିଟିସନ୍ ଜାରି ରହିଥାଏ, କାରଣ ସମସ୍ତେ ଯେତେବେଳେ ପାଖରେ ଥାଆନ୍ତି, କାହାକୁ କେଉଁ ନାଟକକୁ ଦର୍ଶକ ବେଶୀ ପସନ୍ଦ କରୁଛନ୍ତି, କେଉଁ ଯାତ୍ରା ପାର୍ଟିର କଳାକାରଙ୍କୁ ଦର୍ଶକମାନେ ବେଶୀ ପସନ୍ଦ କରୁଛନ୍ତି, କିଏ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି, କେଉଁ ନାଟକର କାହାଣୀ ଦର୍ଶକଙ୍କୁ ଆକୃଷ୍ଟ କରୁଛି, ତମ୍ବୁ ଭିତରକୁ ଟାଣୁଛି, ପେଣ୍ଡାଲ ନିକଟକୁ ଟାଣୁଛି, କ'ଣ କ'ଣ ବିଷୟବସ୍ତୁ ରହିଛି ଏବଂ କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ଏ ସମାଜକୁ ବାର୍ତ୍ତା ଦେଉଛି। ସମାଜରେ ନାଟକର ବହୁତ ବଡ଼ ଭୂମିକା ରହିଥାଏ। କେବଳ ତମ୍ବୁ ତଳେ, ଚେୟାର ଉପରେ, ମଞ୍ଚ ନିକଟରେ ବସି, ପେଣ୍ଡାଲ ଆଗରେ ବସି ଯାତ୍ରା ଦେଖିବା, ମନୋରଞ୍ଜନ କରିବା ତ ଗୋଟିଏ କଥା, କିନ୍ତୁ ଭିନ୍ନ ଏକ ପ୍ରୟାସ ସବୁବେଳେ ଯାତ୍ରା ପାର୍ଟି ଗୁଡ଼ିକର ଥାଏ। ନାଟକ ଯେଉଁମାନେ ରଚନା କରନ୍ତି, ସବୁବେଳେ ସେମିତି ଗୋଟେ ଛୁଙ୍କ ଥାଏ। ପାରିବାରିକଠୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ସବୁଥିରେ କିଛି ନା କିଛି ବାର୍ତ୍ତା ପରିବାର ପାଇଁ ଥାଏ, ସମାଜ ପାଇଁ ଥାଏ। ଯେଉଁମାନେ ରାତି ଅନିଦ୍ରା ହୋଇ ଯାତ୍ରା ଦେଖନ୍ତି, ସକାଳୁ ସେମାନେ ବାହାରିକି ଆସନ୍ତି, ସେ ତମ୍ବୁ ଭିତରୁ ବାହାରକୁ ଆସନ୍ତି, କିଛି ନା କିଛି ସେମାନେ ଶିଖିକି ଆସିଥାନ୍ତି, କିଛି ନା କିଛି ତ ସେମାନଙ୍କ ମନରେ ଥାଏ। ସେ ପରିବାରରେ ବିଭିନ୍ନ ସମ୍ପର୍କକୁ ନେଇ ହେଉ କିମ୍ବା ସମାଜରେ କ'ଣ ପ୍ରକୃତରେ ସେମାନଙ୍କର ଦାୟିତ୍ୱ ରହିଛି, କ'ଣ ସେ ନାଟକରୁ ସମାଜ ପାଇଁ ସେମାନେ ଗୋଟେ ବାର୍ତ୍ତା ପାଇଲେ ତାହା ହଉ, ସମସ୍ତେ କିଛି ନା କିଛି ଶିଖିକି ଆସିଥାନ୍ତି। ଏବଂ ଚଳିତ ଥର ବହୁତ ବଢ଼ିଆ ବଢ଼ିଆ ନାଟକ ରହିଛି ଏବଂ ଯେଉଁ ନାଟକ ଗୁଡ଼ିକ ବେଶ ଦର୍ଶକ ଆଦୃତି ଲାଭ କରିଛି, ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ଅନେକ ଭେଟରାନ କଳାକାର ଏବେ ବି ସେମାନଙ୍କର ଯାତ୍ରା ଜର୍ଣ୍ଣି ଜାରି ରଖିଛନ୍ତି। ଏବଂ ଇଏ ଆପଣ ଦେଖୁଛନ୍ତି ଦୈତାରୀ ପଣ୍ଡାଙ୍କୁ। ଦୀର୍ଘ ଦିନ ଧରି ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ଯେଉଁମାନେ ରାତି ଅନିଦ୍ରା ହେଇ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ସେମାନେ ଦୈତାରୀ ପଣ୍ଡାଙ୍କୁ ଅନେକ ଦିନ ଧରିକି ଦେଖି ଆସୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ସେ ଅଭିନୟ, ତାଙ୍କର ସେ ଯାତ୍ରା ଜାରି ରହିଛି। ଜଲିଉଡ଼ରେ ଜଣେ କିମ୍ବଦନ୍ତୀ ବର୍ତ୍ତମାନ ଦୈତାରୀ ପଣ୍ଡା, କିନ୍ତୁ ସେ ତାଙ୍କର ଇଏ ଏ ଯାତ୍ରା ଜାରି ରଖିଛନ୍ତି। ଏବଂ ପୀୟୁଷ ତ୍ରିପାଠୀଙ୍କୁ ନେଇକି ବେଶୀ ଚର୍ଚ୍ଚା ବର୍ତ୍ତମାନ ଏବଂ ଏମିତି ନାଟକ ମଧ୍ୟ ରହିଛି ଯାତ୍ରା ପାର୍ଟିଙ୍କ ନିକଟରେ, ଯାହା ନଅଙ୍କ ଦୁର୍ଭିକ୍ଷର କଥା କହୁଛି, ଚଣ୍ଡାଶୋକର କଥା କହୁଛି, ଚଣ୍ଡାଶୋକରୁ ଧର୍ମାଶୋକର ପର୍ଯ୍ୟନ୍ତ ସେ କଥା ମଧ୍ୟ କହୁଛି। ତ ଟିକେ ସ୍ୱାଦ ପରିବର୍ତ୍ତନ ହୋଇଛି, କେବଳ ସେଇ ପାରିବାରିକ ସାମାଜିକ ନୁହେଁ, ଏଥିରେ ଅନେକ କଥା ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ଆଉ ଏକ କଥା ସବୁ ଚଳିତ ଥର ଦେଖିବାକୁ ମିଳିଛି ଖଣ୍ଡଗିରି ଯାତ୍ରାରେ, ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇକି ଗୋଟେ ଚର୍ଚ୍ଚା ଥାଏ, ଅଶ୍ଳୀଳ ନୃତ୍ୟକୁ ନେଇକି ଗୋଟେ ହଙ୍ଗାମା ହୁଏ, ଚଳିତ ଥର ସେଭଳି କିଛି ଦୃଶ୍ୟମାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ସେଭଳି। କାରଣ ପୂର୍ବରୁ ଏ ସତର୍କବାଣୀ ରହିଥିଲା ଯେ ଖଣ୍ଡଗିରିରେ ଏଭଳି ନୃତ୍ୟ ହେବ ନାହିଁ, ଖଣ୍ଡଗିରିରେ ଏଭଳି ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, କେବଳ ଯାତ୍ରା, ଭଲ ନାଟକ, ସୁନ୍ଦର ନାଟକ ଦେଖିବେ ଲୋକ, ଭଲ ବାର୍ତ୍ତା ନେଇ ଘରକୁ ଫେରିବେ, ଭଲ ଗୋଟେ ଅନୁଭୂତି ନେଇକି ଘରକୁ ଆସିବେ ସକାଳୁ ସକାଳୁ। ବାସ୍ ସେଇ ଧାରାରେ ନାଟକ ଜାରି ରହିଛି। ଯାତ୍ରା ଯୁଦ୍ଧରେ ଜିତିବ କିଏ? ଆମ ସହିତ ଅତିଥିମାନେ ଆସି ଯୋଗ ଦେବେ, ଯେଉଁମାନେ ଯାତ୍ରା ପାର୍ଟିର ନାୟକ ନାୟିକା ରହିଛନ୍ତି, ଚରିତ୍ର ଅଭିନେତ୍ରୀ। ଚଳିତ ଥର ଖଣ୍ଡଗିରି ଯାତ୍ରାରେ ଯେଉଁମାନେ ସେମାନେ ଯାତ୍ରା ପାର୍ଟି ଭାଷାରେ ଯଦି କହିବା ଆମେ ହଇଚଇ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା ତ ଆଗକୁ ବଢ଼ିବା। ଆମ ସହିତ ମୋର ବରିଷ୍ଠ ସହଯୋଗୀ ସର୍ବେଶ୍ୱର ନାଥ ବର୍ତ୍ତମାନ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ତାଙ୍କର ଢେର ଦିନର ଅଭିଜ୍ଞତା ରହିଛି ଯାତ୍ରାକୁ ନେଇ। ସର୍ବେଶ୍ୱର, ସବୁବେଳେ ଗୋଟେ ଚର୍ଚ୍ଚା ଏହା ହୁଏ ଯେ ଆମେ ଯେ ଏତେ ସମୟ ଧରିକି ରାତି ଅନିଦ୍ରା ହେଲୁ, ମନୋରଞ୍ଜନ ତ ଆମର ହେଲା, କିନ୍ତୁ ଦର୍ଶକମାନେ କ'ଣ ବାର୍ତ୍ତା ନେଇକି ଗୋଟେ ଘରକୁ ଫେରିବେ, ସେ ସାମାଜିକ ବାର୍ତ୍ତାଟେ ହଉ କିମ୍ବା ପାରିବାରିକ ବାର୍ତ୍ତାଟେ ହଉ, ଚଳିତ ଥର କୋଉ ନାଟକ ଏମିତି ବାର୍ତ୍ତା ଦଉଛି ଆମକୁ?
ଦେଖନ୍ତୁ, ସବୁ ପାର୍ଟି ଯୋଉ ଖଣ୍ଡଗିରିକୁ ଆସନ୍ତି ନିଜର ଶ୍ରେଷ୍ଠ ନାଟକ ନେଇକି ଆସନ୍ତି। ଆପଣ ଜାଣିଥିବେ ଖଣ୍ଡଗିରିଟା ଗୋଟେ ଟ୍ରେଣ୍ଡ ରହିଛି, ସବୁ ପାର୍ଟି ଗୋଟିଏ ନାଟକକୁ ରିପିଟ କରନ୍ତି, ପ୍ରାୟ 6 ରାତି ମ୍ୟାକ୍ସିମମ୍ କରନ୍ତି କି 3 ରାତି ବି କରେ ଆପଣଙ୍କର। କିନ୍ତୁ ଏଥର ଯୋଉ ନାଟକ ମାନଙ୍କର କହିବା ଯେ କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଗୋଟେ ପାରିବାରିକ ନାଟକ, ସିଂହବାହିନୀର ତୁମ ବଜରଙ୍ଗୀ, ଆଉ ଧଉଳି ଗଣନାଟ୍ୟ ତାର ନାଟକ 2 ଦିନ ପରେ ଆଜି ସେ ନାଟକ ଚେଞ୍ଜ କରୁଛି, ତା ଭାଇରାଲ ନାଟକ ଚଣ୍ଡାଶୋକ ସେ ଆଜି କରୁଛି, ତା 3 ରାତି ପାଇଁ ସେ ଆସିଛି। କିନ୍ତୁ ଆଉ ଗୋଟେ ଏଥର ମାନେ ଖଣ୍ଡଗିରି ପାଇଁ ଗୋଟେ ମୁଖ୍ୟ ସମସ୍ୟା ପାଲଟି ଯାଇଛି ଲିମିଟ, ଟିକେଟର ଲିମିଟ। ଯୋଉ ମାନେ ଦେଖନ୍ତୁ, ବର୍ତ୍ତମାନ 7ଟି ପେଣ୍ଡାଲ ପ୍ରସ୍ତୁତ ରହିଛି, କିନ୍ତୁ ପ୍ରଥମ 2 ଦିନ 4ଟି ପେଣ୍ଡାଲରେ 4ଟି ପାର୍ଟି ନାଟକ ମଞ୍ଚସ୍ଥ କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଟିକେଟ ହବା ଆଉ 4ଟି ପାର୍ଟି, ତେଣୁ ଆଜିଠୁ ପାର୍ଟି ସଂଖ୍ୟା ବଢୁଛି, ତାପରେ କାଲି ଆହୁରି ବଢିଯିବ। କିନ୍ତୁ ଦର୍ଶକଙ୍କ ମନରେ ଗୋଟେ ଭୟ ରହୁଛି ଯେ ଆମେ ଗଲେ ଟିକେଟ ପାଇ ନପାରୁ। ଏଇଟା ଗୋଟେ ନେଗେଟିଭ ଆସୁଛି ଏଥର ଖଣ୍ଡଗିରି ପାଇଁ। ତାପରେ ମନୋଜ, ସବୁ ଜାଗାରେ ଆପଣ ଓଡିଶାର ସବୁ ଜାଗାରେ ଆପଣ ଜାଣିଥିବେ ଯୋଉ ନାଟକ ମଞ୍ଚସ୍ଥ କରାଯାଏ ସବୁ ପ୍ୟାଣ୍ଡେଲରେ, ସେଟା ଯୋଉ ମାନେ ମଞ୍ଚ ତିଆରି ହୁଏ, ଯୋଉ ପ୍ୟାଣ୍ଡେଲଟା ଟେଣ୍ଟ ହାଉସ ତିଆରି ହୁଏ, ସେଟା ମାନେ ଅପେରା ପାର୍ଟି ତରଫରୁ ତିଆରି ହୁଏ, କିନ୍ତୁ ଖଣ୍ଡଗିରି ମଞ୍ଚଟା କମିଟି ନିଜେ ତିଆରି କରନ୍ତି। ମାନେ ମୁଁ ଏଇ ଆଉ ଟିକେ ସ୍ପଷ୍ଟ କରିଦଉଛି, ଯୋଉ ବାଉଁଶ ପୋତା ଯାଉଛି, ଯୋଉ ପଲିଥିନ ପଡୁଛି, ସେଟା ହଉଛି ଯାତ୍ରା ପାର୍ଟିର ନୁହେଁ, ସେଟା ହଉଛି କମିଟି ନିଜସ୍ୱ। ସେମାନେ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି ସେଥିପାଇଁ, ଯୋଉଥିପାଇଁ କି ତାଙ୍କର ଟିକେ ଅଧିକ ମାନେ ଟିକେଟ ସେଲ୍ ହେଲେ ସେଟା ମେକଅପ୍ ହେଇଯାଏ। ତେଣୁ ଅନ୍ୟ ଜାଗାରେ ଯାତ୍ରା ହେବାଟା ମାନେ ଏତେ ବ୍ୟୟବହୁଳ ନୁହେଁ, ଖଣ୍ଡଗିରି ଯାତ୍ରାଟା ବ୍ୟୟବହୁଳ। ତେଣୁ ନିର୍ଦ୍ଦିଷ୍ଟ ଯୋଉ 1800 ଟିକେଟ ବା ଯୋଉ ନିର୍ଦ୍ଦିଷ୍ଟ ଲିମିଟେସନ କରିଦେଇଛନ୍ତି, ସେଟା ବହୁତ ଟିକେ କଷ୍ଟ ହଉଛି କମିଟି ମାନଙ୍କୁ।
ବିଲକୁଲ, ଏହାକୁ ନେଇକି ତ ଚର୍ଚ୍ଚା ଜାରି ରହିଛି ଯେ ପୂର୍ବରୁ କଣ ସର୍ବେଶ୍ୱର ଏ ବିଷୟରେ ଆଲୋଚନା ହୋଇନଥିଲା ଯେ କେତେ ଟିକଟ ସେଲ୍ ହେବ, କେତେ ସିଟ୍ ପଡ଼ିବ?
ନାଇଁ, ସେଟା ତାଙ୍କର ଦେଖନ୍ତୁ, ବିଗତ ଯେତେ ବର୍ଷ ଆମେ ମାନଙ୍କର ମନେ ଆମେ ତ ଏକାଠି ବର୍ତ୍ତମାନ ପାଖାପାଖି 2015-16 ମସିହାରୁ ଆମେ ଯେତିକି କାମ କରୁଛନ୍ତି, ଆମେ ତ ଯେତିକି ଦେଖୁଛନ୍ତି, ସେଇ ଜାଗାରେ ଆପଣ ମାନେ କେବେ ଲକ୍ଷ୍ୟ କରିଥିଲେ କୌଣସି ଲିମିଟେସନ ଥାଏ କି ଟିକେଟ ପାଇଁ? ତେଣୁ ଦର୍ଶକଙ୍କ ଚାହିଦା ଲକ୍ଷ୍ୟ କରିକି ସେମାନେ ସିଟ୍ ସଂଖ୍ୟା ବଢେଇ ଦିଅନ୍ତି। କିନ୍ତୁ ଇଏ ଯୋଉ ଏ ବର୍ଷ ଯୋଉଟା କଲେ, ଦେଖନ୍ତୁ ଲୋକମାନେ କିଛି ଦର୍ଶକ ମାନେ ନିରାଶ ହେଇକି ଫେରି ଯାଉଛନ୍ତି, ଟିକେଟ ପାଉନାହାନ୍ତି। ତେଣୁ ଟିକେଟ ପାଇଁ ମଧ୍ୟ ଟିକେଟ ମଧ୍ୟ ବ୍ଲାକ୍ ହଉଛି। ତେଣୁ ଖଣ୍ଡଗିରି ଏମିତି ମାନେ ଯୋଉ ପରିସ୍ଥିତି ବିଗତ ଦିନରେ ନଥିଲା। ତେଣୁ ସେଇ ଯୋଉ ମାନେ ପ୍ରଶାସନ ଜାଣିବା ଦରକାର ଯେ ସାତୋଟି ପ୍ୟାଣ୍ଡେଲରେ କେତେ ଦର୍ଶକ ଥିଲେ ଗତ ବର୍ଷ। ତେଣୁ ଏ ବର୍ଷ 4ଟି ପ୍ୟାଣ୍ଡେଲରେ 2 ଦିନ ଯାତ୍ରା ହଉଛି, ତାପରେ ଧୀରେ ଧୀରେ ଯେ ବଢୁଛି, ତେଣୁ ଦର୍ଶକଙ୍କର ଚାହିଦା କେତେ କିଭଳି ଭାବରେ ହବ, ସେ ସବୁ ଦିଗକୁ ବି ଟିକେ ଲକ୍ଷ୍ୟ କରାଗଲା ନାହିଁ। ଏହା ଫଳରେ ଯୋଉ କମିଟି ମାନେ ସେମାନେ ଲସ୍ ସହିଲେ, ତାପରେ ଦର୍ଶକ ମାନେ ମଧ୍ୟ ନିରାଶ ହେଲେ। ଆଉ ଯୋଉଟା ଆପଣ କହୁଥିଲେ ଯୋଉ ମେସେଜ, ଦେଖନ୍ତୁ, ଯୋଉ ନାଟକ ଦର୍ଶକଙ୍କୁ ଆକୃଷ୍ଟ କରିପାରିବ, ଦର୍ଶକଙ୍କୁ ବାନ୍ଧି ରଖିପାରିବ, ସବୁ ମାନେ ଯାତ୍ରା ଅନୁଷ୍ଠାନ ସେଇ ନାଟକକୁ ହିଁ ନେଇକି ଆସିଥାନ୍ତି ଖଣ୍ଡଗିରି। ଦେଖନ୍ତୁ, ସବୁ ନାଟକ ସମସ୍ତଙ୍କର ତ ଭଲ ଥାଏ, କିନ୍ତୁ ସେମାନେ ଯେତେବେଳେ ଦେଖନ୍ତୁ ଜୁନ ମାସ ଶେଷ ସପ୍ତାହରେ ସେମାନେ ରିହର୍ସାଲ ଆରମ୍ଭ କରନ୍ତି, ଜୁଲାଇ ଲାଷ୍ଟ ଶେଷ ସପ୍ତାହ କି ଅଗଷ୍ଟ ପ୍ରଥମ ସପ୍ତାହରେ ମଇଦାନକୁ ବାହାରି ଆସନ୍ତି। ତେଣୁ ମାନେ August, September, October, November, December 5 ମାସ ସେମାନେ କରିସାରିଛନ୍ତି, 6 ମାସ ଜାନୁଆରୀ ବି ସରିବାକୁ ବସିଲାଣି।
ମାନେ ଖଣ୍ଡଗିରିଟା ଟିକେ ସ୍ପେଶାଲ ଥାଏ ସବୁ ଯାତ୍ରା କଳାକାରଙ୍କ ପାଇଁ, ଯାତ୍ରା ପାର୍ଟିଙ୍କର। ସିଧାସଳଖ ଆମେ ପଚାରିଦେବା, ଆମ ସହିତ ମ୍ୟାଡାମ ସୁଇଟି ଯୋଗ ଦେଇ ସାରିଛନ୍ତି, ଅଭିନେତ୍ରୀ ସିଂହବାହିନୀର, ଯେ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡାମ, ଆପଣଙ୍କୁ ଦେଖିବା ପାଇଁ ରାତିରେ ଲୋକ ଟିକଟ କରିକି ଯାଉଛନ୍ତି ଆପଣଙ୍କ ଅଭିନୟ ଦେଖିବା ପାଇଁ। ଆମର ସୌଭାଗ୍ୟ ଆପଣ ଆମ ନିକଟକୁ ଆସିଲେ। ମ୍ୟାଡାମ, ପ୍ରଥମ ମୁଁ ଏଇଆ ଜାଣିବା ପାଇଁ ଚାହୁଁଛି ଯେ ଖଣ୍ଡଗିରି କାହିଁକି ଅଲଗା? ଆପଣମାନେ କାହିଁକି ଇଚ୍ଛା କରନ୍ତି ଯେ ଆପଣ ଖଣ୍ଡଗିରିରେ ହିଁ ନାଟକ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ଗୋଟେ ଏମିତି ଜାଗା ଯେ କି ସବୁ କଳାକାରମାନଙ୍କର ଗୋଟେ ଭାଗ୍ୟ ଥାଏ, ଲକ୍ ଥାଏ ଯେ କି ସେ ମଞ୍ଚରେ ସେ କଳା ପ୍ରଦର୍ଶନ କରନ୍ତୁ, ସବୁ କଳାକାର ଇଚ୍ଛା। ତେଣୁ ସେଠୁ ଅନେକ କୋଣ ଅନୁକୋଣରୁ ଆସନ୍ତି ଲୋକ ଦେଖିବା ପାଇଁ, ସାଧୁ ସନ୍ଥ ଆସନ୍ତି, ବହୁତ ଦର୍ଶକ ସେଠି ଜମାଜମ ରୁହନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଖଣ୍ଡଗିରି ଗୋଟେ ଭିନ୍ନ ଧାରଣର ମଞ୍ଚ, ସେଠି ମଞ୍ଚସ୍ଥ କରିବା ଗୋଟେ ଅଭିନେତ୍ରୀ ପାଇଁ, ଜଣେ କଳାକାର ପାଇଁ ଗୋଟେ ସୌଭାଗ୍ୟର କଥା।
ଏଇଟା ଗୋଟେ କଳାକାର ହିସାବରେ କୁହନ୍ତୁ ମ୍ୟାଡାମ, ବିଭିନ୍ନ ପେଣ୍ଡାଲରେ ଆପଣ ଯାତ୍ରା କରୁଛନ୍ତି, ନାଟକ କରୁଛନ୍ତି, ଓଡ଼ିଶା ସାରା ବୁଲୁଛନ୍ତି, ଓଡ଼ିଶା ବାହାରେ ବି ଅନେକ ଜାଗାରେ ନାଟକ କରୁଛନ୍ତି। ଖଣ୍ଡଗିରିରେ ଯେତେବେଳେ ଆପଣ ଆସି ପହଞ୍ଚି ଯାଆନ୍ତି, ଖଣ୍ଡଗିରିରେ ଯୋଉ ପେଣ୍ଡାଲରେ ଆପଣ ନାଟକ କରନ୍ତି, କିଛି ଗୋଟେ ଭିନ୍ନ ଅନୁଭୂତି ଲାଗେ ଆପଣଙ୍କୁ?
ନିହାତି ନିହାତି, କାରଣ ଖଣ୍ଡଗିରି ଏମିତି ଗୋଟେ ମଞ୍ଚ, ସେ ମଞ୍ଚରେ ଗୋଟେ ମାନେ ଆମେ ମଞ୍ଚସ୍ଥ ମାନେ ଅଭିନେତ୍ରୀ ଆମେ କଳା ପ୍ରଦର୍ଶନ କରିବା ପାଇଁ ଆମର ଗୋଟେ ଜୋଶ ପଳେଇ ଆସେ। ଯେଉଁ ଦର୍ଶକ ଯେଉଁ ଭିଡ଼ ଥାଏ, ସମସ୍ତଙ୍କର କମେଣ୍ଟ, ସମସ୍ତଙ୍କର ତାଳି, ସମସ୍ତଙ୍କର ଖୁସି, ତେଣୁ ସେ ଜାଗାରେ ମଞ୍ଚସ୍ଥ କରିବା ପାଇଁ ଆମକୁ ବହୁତ ଖୁସି ଲାଗେ। ଆଉ ସେଇଟା ଆମର ସୌଭାଗ୍ୟ ଯେ କି ଆମକୁ ଏତେ ବଡ଼ ଜାଗାରେ ଅପରଚୁନିଟି ମିଳେ ସେ ଜାଗାରେ ମଞ୍ଚସ୍ଥ କରିବା ପାଇଁ।
ଆପଣ କହିବା କଥା କି ଅନ୍ୟ ଜାଗା ଅପେକ୍ଷା ଏଇଠି ଟିକେ ଅଧିକ ଭଲ ପାଇବା?
ନିହାତି ନିହାତି, ଇଏ ଗୋଟେ ଅଲଗା ପ୍ରକାର ମଞ୍ଚ, ସେଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ତେଣୁ ବହୁତ ଭିନ୍ନ ଖଣ୍ଡଗିରି ମଞ୍ଚ।
ଏବେ ଆପଣଙ୍କର ସେଇ ଗୀତଟା ଟ୍ରେଣ୍ଡରେ, ଏତେ ରିଲ୍ସ ପୁରା ଭାଇରାଲ। କଣଟା ସେ ଗୀତଟା?
ଆଉ ତୁ ମୋ ମନର ସରକାର।
ଆପଣଙ୍କ ମନର ସରକାର କିଏ?
ସେମିତି କେହି ନାହାନ୍ତି।
ଏବେ ସେଇ ଗୀତକୁ ନେଇକି ଯେତେବେଳେ ଆପଣଙ୍କଠୁ ବହୁତ ସିନିୟର ହିରୋଇନ ମାନେ ଯେଉଁମାନେ ଚରିତ୍ର ଅଭିନେତ୍ରୀ ରହିଛନ୍ତି, ବଡ଼ ବଡ଼ କଳାକାର ରହିଛନ୍ତି, ଯେତେବେଳେ ରିଲ୍ସ କରୁଛନ୍ତି, ଆପଣ ହିଁ ସେ ଗୀତର ପ୍ୟାରେଣ୍ଟ ଅଭିନେତ୍ରୀ, କଣ କେମିତି ଲାଗେ, କଣ ଫିଲ୍ ହୁଏ?
ବହୁତ ଖୁସି ଲାଗେ, କାରଣ ଏଇଟା ଗୋଟେ ବହୁତ ବଡ଼ କଥା ଯେ କି ଗୀତକୁ ଦର୍ଶକମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏତେ ଭଲ ପାଇବା ମୋତେ ଦେଇଛନ୍ତି, ତାଙ୍କ ପାଇଁ ହିଁ ମୁଁ ଏ ଜାଗାରେ ପହଞ୍ଚି ପାରିଛି, ସେ ନଥିଲେ ମୁଁ କିଛି ବି ନାହିଁ। ତେଣୁ ସେ ଗୀତକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ କି ସମସ୍ତେ ପ୍ରାୟ ରିଲ୍ସ କରୁଛନ୍ତି, ତ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ।
ମ୍ୟାଡ଼ାମ, ଯାତ୍ରା ଯେତେବେଳେ ଆପଣ ଆସିଲେ, ଯାତ୍ରାରେ ଅଭିନୟ କଲେ, ଗୋଟେ ବାହାରେ ଗୋଟେ ଅଲଗା ଚର୍ଚ୍ଚା ଥାଏ ଯେ ଯାତ୍ରାର ପରିବେଶ ଗୋଟେ କିଛି ଭିନ୍ନ ଥାଏ, ଯାତ୍ରାରେ ଏତେ କଷ୍ଟ କରିବାକୁ ପଡ଼େ, ଏହା କରିବାକୁ ପଡ଼େ, ପ୍ରକୃତରେ ପରିବେଶଟା କ'ଣ ଯାତ୍ରାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯଦି ଆମେ ଯାତ୍ରାରେ ନୂଆ ଆସୁଛେ, ଆମକୁ ଟିକେ ଖାପ ଖାଇ ଚଳିବାକୁ ଟିକେ କଷ୍ଟକର ହେବ, କାରଣ ଖାଲି ଯାତ୍ରା ପାର୍ଟି ନୁହଁ, ଯେକୌଣସି ଜାଗାକୁ ଆମେ ନୂଆ ଜାଗାକୁ ଯାଉ, ସେଠି ଖାପ ଖାଇ ଚଳିବା ପାଇଁ ନିଜକୁ ଟିକେ କମ୍ଫର୍ଟେବଲ୍ ଲାଗେନି, କିନ୍ତୁ ତାପରେ ହ୍ୟାବିଟ୍ ହେଇଯାଏ, ଆମେ ଆରାମସେ ଚଳିପାରୁ। ଯାତ୍ରା ପାର୍ଟି ବି ସେମିତି, ଆମେ ପ୍ରଥମେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରୁନୁ, ତାପରେ ଆମେ ଗୋଟେ ବର୍ଷ 2 ଇୟର୍ସ ରହିଗଲା ପରେ ଆମେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରୁ ଆଉ ଭଲ ବି ଖୁସିରେ ଖୁସିରେ ଯାତ୍ରା ପାର୍ଟି ଆମେ ଅତିବାହିତ କରିପାରୁ।
ଅନେକ ତ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଏତେ କମ ସମୟ ଭିତରେ ଜାଣି ମାନେ ପଚାରି ପାରିବି ନାହିଁ। ମ୍ୟାଡ଼ାମ, ଆପଣ କାହିଁକି ଆସିଲେ ଯାତ୍ରାକୁ?
କାରଣ ମୋର ଇଚ୍ଛା ଥିଲା ମୁଁ ଜଣେ କଳାକାର ହୁଏ, ଜଣେ ଅଭିନେତ୍ରୀ ହୁଏ, ଭଲ ଅଭିନେତ୍ରୀ ହୁଏ, ସେଥିପାଇଁ ମୁଁ ଏ ଜଗତରେ ମୁଁ ପାଦ ଦେଇଛି।
ମାନେ ଆପଣ ମାନେ ଅଭିନେତ୍ରୀ ହବା ପାଇଁ ହିଁ ଆସିଛନ୍ତି?
ଆଜ୍ଞା, ନିହାତି।
ଓକେ, ଯେତିକି ମାନେ ଯେତିକି ଆପଣ ଏକ୍ସପେକ୍ଟ କରିଥିଲେ ଯେ ମୁଁ ଗୋଟେ କଳାକାର ହେଇଗଲା ପରେ, ଗୋଟେ ଅଭିନେତ୍ରୀଟେ ହେଇଗଲା ପରେ ମତେ ଏଇ ଏତିକି ଏତିକି ଜିନିଷ ମିଳିବ, ଆଉ ସବୁଠୁ ବଡ଼ କଥା ତ ଆପଣ ପେଟ ପାଇଁ ହିଁ ନାଟ,
ଆଜ୍ଞା,
ସେଇଟାରେ ଖୁସି ଅଛନ୍ତି କି ନାହିଁ?
ବହୁତ ଖୁସି ଅଛି, କାରଣ ଯେତେବେଳେ ମୁଁ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି ତ ସେଇ ଟାଇମ୍ରେ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଅଭିନେତ୍ରୀ ହେବି। ତାପରେ ମୁଁ ରଜ କୁଇନ୍କି ବି ଯାଇଛି, ଛୋଟ ଛୋଟ ଟେଲି ମୁଭି ବି କରିଛି, ତେଣୁ ଏଠିକି ଆସିକି ବି ମୁଁ ବହୁତ ଖୁସି ଆଉ ବହୁତ କିଛି ମୁଁ ପାଇଛି ଯାତ୍ରା ଜଗତକୁ ଆସିକିରି।
ଯାତ୍ରା କମ୍ପିଟିସନ ହୁଏ?
ନିହାତି।
ମାନେ କମ୍ପିଟିସନ ମିନ୍ସ ପାର୍ଟି ପାର୍ଟି ମାନେ କଥା ମୁଁ କହୁଛି। ନାଟକଟା କେତେ ଭଲ, କେତେ ଇଏ, ତା ଭିତରେ ଯେତେ କମ୍ପିଟିସନ ହୁଏ ଅଭିନେତ୍ରୀଙ୍କ ଭିତରେ?
ନାଇଁ, ପାର୍ଟି ଭିତରେ ତ କମ୍ପିଟିସନ୍ ହୁଏ, କିନ୍ତୁ ଅଭିନେତ୍ରୀମାନଙ୍କ ବିଷୟରେ କହିବାକୁ ଗଲେ ଆମେ ଯେହେତୁ କଳାକାର, ଆମେ ନିଜ ନିଜ ଭିତରେ କେମିତି କମ୍ପିଟିସନ୍ କରିବା କି ଆମେ କେମିତି ଭଲ ଆମର ନିଜ ବେଷ୍ଟ ଦେବା। ତେଣୁ ନିଜ ଭିତରେ ଆମେ ନିଜେ କମ୍ପିଟିସନ୍ କରୁ, ଆମର 100%ରୁ ଆମେ କେମିତି 100% ଦେଇପାରିବା।
ଗୋଟେ ଅଦୃଶ୍ୟ ଯୁଦ୍ଧ ହୁଏ ବୋଲି କୁହାଯାଏ।
ଆଜ୍ଞା।
ମାନେ ଯେଉଁମାନେ ବେଶୀ ଲେଡି ଆର୍ଟିଷ୍ଟ ଅଛନ୍ତି, କିଏ ବେଶୀ ସୁପରିୟର ହୋଇପାରିବ, କିଏ ବହୁତ ଭଲ ଅଭିନୟ କରିପାରିବ, ତା ଭିତରେ ଏଇଟା ଥାଏ। ଭିତରେ ଭିତରେ ଯୋଉ ଉପରେ ବହୁତ ହସ ହସିକି ଥାଆନ୍ତି, କିନ୍ତୁ ଭିତରେ ବହୁତ କଳି ଥାଏ।
ନାଇଁ, ସେମିତି କିଛି ନଥାଏ।
ଚର୍ଚ୍ଚାଟା ହୁଏ ବାହାରେ ବେଶୀ।
ଚର୍ଚ୍ଚାଟା ହୁଏ, କିନ୍ତୁ ଆମେ କଳାକାର ବହୁତ ସମସ୍ତଙ୍କ ସହିତ ମିସିଂ, କାରଣ ଆମର କୋଅପରେଟିଭ ନ ରହିଲେ ତେଣୁ ଆମେ ସେମିତି କିଛି କାମ କରିପାରିବାନି।
ଓକେ, ଖଣ୍ଡଗିରି ଏପଟେ କମ୍ପୁଛି ଏବଂ ନାଟକ ଗୁଡ଼ିକ ରିପିଟ୍ ହେଉଛି। ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ରିପିଟ୍ ନାଟକ କାହିଁକି ହୁଏ, କ'ଣ ଏମିତି ଥାଏ ଯେ ଯାତ୍ରା ପାର୍ଟି ଗୁଡ଼ିକ, କମିଟି ଗୁଡ଼ିକ ବାଧ୍ୟ ହୁଅନ୍ତି ରିପିଟ୍ କରିବା ପାଇଁ? ମ୍ୟାଡ଼ାମ୍, ଆପଣ କ'ଣ ଅନୁଭବ କରିଛନ୍ତି, ଏ ନାଟକ ଗୁଡ଼ା କାହିଁକି ରିପିଟ୍ ହୁଏ ଏତେ?
ମୁଁ ଏହା ଅନୁଭବ କରିଛି, ଯଦି ଦର୍ଶକମାନଙ୍କୁ ନାଟକର ଷ୍ଟୋରି ଭଲ ଲାଗିବ, ନାଟକର ସବୁ କଳାକାର ଯେଉଁ ଖଟିବା, ତାଙ୍କର ଯେଉଁ 100ରୁ 100% ତାଙ୍କର ଏଫର୍ଟ ଦେବା, ଯଦି ସେଇଟା ଭଲ ଲାଗିଲା, ତାହେଲେ ନାଟକ ନିଶ୍ଚିତ ରିପିଟ୍ ହେବ, ଦର୍ଶକମାନେ ସେଇ ନାଟକକୁ ଦେଖିବା ପାଇଁ ବାରମ୍ବାର ଆସିବେ ଆଉ ଭଲ ପାଇବା ବି ଦେବେ ସେ ନାଟକକୁ।
ନାଟକ ଲୋକ, ମ୍ୟାଡ଼ାମ୍, ଆଉ ଗୋଟେ ବଢ଼ିଆ କଥାଟେ ମୋତେ ଆସିଲା ବେଳେ ମୋ କଲିକ୍ ମାନେ କହିଥିଲେ ପଚାରିବା ପାଇଁ, ସମସ୍ତଙ୍କୁ ତ ପ୍ରଶ୍ନ ପଚାରିବି କ'ଣ କ'ଣ ମତ ସେମାନଙ୍କର।
ଆଜ୍ଞା।
ରାତି ଅନିଦ୍ରା ହେଇକି ଆପଣ ନାଟକ କରୁଛନ୍ତି ଏକ, ଦୁଇରେ ଦର୍ଶକମାନେ ମଧ୍ୟ ରାତି ଅନିଦ୍ରା ହେଇକି ନାଟକ ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ଯେତିକି ଜାଣିଛୁ, ଯାହା ଡାକ୍ତରମାନେ କୁହନ୍ତି, ରାତି ଅନିଦ୍ରା ହେବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଜ୍ଞା।
ୟାକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଆମେ ଯେହେତୁ ଏ କାମରେ, ଆମେ ଏ ଲାଇନରେ ଆମେ ପାଦ ଦେଇଛେ, ତେଣୁ ମୋ ହିସାବରେ ଆମର ଯେହେତୁ ଆମେ ଭାବି ନେଇଛେ ଏଇଟା ଜବ୍, ଏଇଟା ଆମର ସବୁ କିଛି, ତେଣୁ ରାତି ଅନିଦ୍ରା ଆମକୁ କଷ୍ଟ ଲାଗିବନି। ଆମେ କେମିତି ଚାହିଁବା ରାତି ଅନିଦ୍ରା ଯେଉଁ ସମୟରେ ହେଉଛୁ, ଆମେ ସେତିକି କାମ କରିକିରି ଦର୍ଶକମାନଙ୍କ ମନ କିଣିବୁ। ଆଉ ଗୋଟେ କଥା ହେଲା, ଆମେ ଯେତିକି ରାତି ଅନିଦ୍ରା ନ ହେଉଛୁ ଯାତ୍ରା ରାତି ସାରା କରିକିରି, ଦର୍ଶକମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ସେମାନେ ରାତି ଅନିଦ୍ରା ହେଇକିରି ଯାତ୍ରାକୁ ଭଲ ପାଉଛନ୍ତି, ଏତେ ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ, ରାତି ଅନିଦ୍ରା ସେ ବି ହେଉଛନ୍ତି। ତ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଏତେ ଯାତ୍ରାକୁ ଭଲ ପାଇକିରି ରାତି ଅନିଦ୍ରା ଆପଣମାନେ ବି ହେଉଛନ୍ତି।
ସୁଧାଂଶୁ ସାର୍, ଆପଣଙ୍କର କ'ଣ ମତ ଏହାକୁ ନେଇକି? ଗୋଟେ ଏକ୍ସପେରିମେଣ୍ଟ ଗୋଟେ ମଝିରେ ଆରମ୍ଭ ହୋଇଥିଲା ଯେ ସନ୍ଧ୍ୟା ବେଳକୁ ଲୋକ ସନ୍ଧ୍ୟା ବେଳକୁ ଆସିବେ, ଯାତ୍ରା ଦେଖିବେ, ଠିକ୍ ଶୋଇଲା ଟାଇମ୍କୁ ସେମାନେ ଗଲେ ଘରେ ଖାଇ ପିଇ ଶୋଇଯିବେ। କାମ କଲାନି, ବହୁତ ଟ୍ରାଏ କରାଯାଇଥିଲା। ଏବେ ବି ସେଇ ରାତି ଅନିଦ୍ରା ହେଇକି ସମସ୍ତେ ଦେଖିଲେ ଏବଂ ଆପଣମାନେ ବି ରାତି ଅନିଦ୍ରା ହେଲେ।
ନିହାତି ଭାବରେ, ଯେମିତି ଖାଦ୍ୟ ଖାଇବାର ଗୋଟେ ସମୟ ଥାଏ, ରୁଚିକର ହେଇଥାଏ ଖାଦ୍ୟ, ସେମିତି ନାଟକର ଗୋଟେ ରୁଚିକର ସମୟ ଥାଏ। ନାଟକ କେବେ ଆପଣଙ୍କୁ ସନ୍ଧ୍ୟାବେଳେ ଭଲ ଲାଗିବନି।
ଓହୋ, ତାର ସେଇ ଫିଲ୍ଟା ହବନି, ସେଇ ଅନୁଭବଟା ହବନି।
ନିହାତି ଭାବରେ ତାର ଗୋଟେ ଫିଲିଂ ଦରକାର, ତାର ଗୋଟେ ସମୟ ଦରକାର। ନ୍ୟାଚୁରାଲି ଆପଣ ଯେତେବେଳେ ଖାଦ୍ୟ ଖାଇନଥିବେ, ଆପଣ ରେଡ଼ି ହେଇନଥିବେ ଯାତ୍ରା ଦେଖି ଯିବାକୁ, ଦର୍ଶକ ଭଲ ଲାଗିବନି। ଏ ମୁଁ ଖାଇଥାନ୍ତି, ଘର କିଛି କରିନି, ପ୍ରିପାରେସନ୍ ହେଇନି, ନାଟକ ଦେଖିବା କିନ୍ତୁ ମନ ଥିବ।
ମନ ଥିବ।
ତେଣୁ କିଛିଟା ଭାବାତ୍ମକ ବେଗ କମେଇ ଦିଏ ନାଟକରେ। ତ ମୁଁ କହିବି ଯେଉଁଟା ଆଗରୁ ଚାଲି ଆସିଛି ଠିକ୍ ଅଛି।
ସମସ୍ତେ ଗୋଟେ ହାବିଚୁଏଟ୍ ହେଇଯାଇଛନ୍ତି।
ହଁ, ନିହାତି ଭାବରେ।
କାମ ସାରିବେ, ରୋଷେଇ କରିବେ, ଖାଇବେ ଆଉ ଚାଲିଲେ, ଟିକେଟ୍ କଲେ, ସିଟ୍ରେ ବସିଲେ, ଯାତ୍ରା ଦେଖିଲେ, ଏଇଟା ଗୋଟେ ଧାରା।
ବାସ୍। ହଁ, ସେଟା ପ୍ରତ୍ୟେକ ଘରେ ଚାହାନ୍ତି ସମସ୍ତେ ଭଲରେ ଖାଅ ପିଅ, ଯାଅ ଏନ୍ଜୟ କର। ତେଣୁ ଏଇଟା ନିହାତି ଭାବରେ 90% ଲୋକଙ୍କୁ ସୁହାଏ।
ଆପଣମାନଙ୍କ ଦେହ ଖରାପ ହୁଏନି ରାତି ଅନିଦ୍ରା ହେଇକି ଏତେ?
ନିହାତି ଭାବରେ ହୁଏନି କେମିତି? ଥଣ୍ଡାଟା ପଡ଼ୁଛି ବର୍ତ୍ତମାନ ଯେମିତି ଅନୁଭବ ହେଉଛି। ମୁଁ କହିବା କଥା, ଆମେ ନୀତିଦିନ ଏଥିରେ କର୍ମ କଲୁ, ସକାଳଟାକୁ ରାତି ଭାବିଲୁ, ରାତିକି ସକାଳ ଭାବିଲୁ, ଦିନ ବୋଲି ଭାବିଲୁ, ତ ସେ ଢାଞ୍ଚାରେ ପଡ଼ିଗଲାଣି। ନିଶ୍ଚିତ ଦେହ ଖରାପ ହେଉଛି, କାରଣ ରାତି ସମୟରେ ଯେମିତି ଶୋଇବାଟା ଆମର ଯେମିତି ବଡି ଫଙ୍କସନ୍ କରିବା କଥା, ସେଟା ଆମେ ପାଉନୁ।
ଆଜ୍ଞା ବିଲକୁଲ।
ସେଟା ନିଶ୍ଚିତ ଭାବରେ ଆମକୁ କ୍ଷତି ପହଞ୍ଚାଉଛି, ଯେଉଁଟାକି ଆଗକୁ ମଧ୍ୟ ଆମକୁ ହାର୍ମଫୁଲ୍ ହେବ, ଏଥିରେ କିଛି କ୍ଷତି ନାହିଁ, କହିବାର ନାହିଁ, ହେବ।
ମାନେ ପେଟ ପାଟଣା ପାଇଁ ସେଟା କରିବାକୁ ପଡ଼ିବ।
ନିହାତି ଭାବରେ।
ଯୋଉ କୁହନ୍ତି ଯେ କଳାକାର ମନ ପୁରାଏ କିନ୍ତୁ ତା ପେଟ ପୁରେନି, ଏଇଟା ସତ?
ହଁ, କିଛି ମାତ୍ରାରେ ସତ। କାହିଁକି, ଏ ତ କର୍ମ, ଆମ ଜୀବିକା, ମାଲିକମାନେ ଆମକୁ ନେଉଛନ୍ତି, ଆମକୁ ଆମ ଯେତିକି ଆମ ପାରିଶ୍ରମିକ ଆମକୁ ଦଉଛନ୍ତି।
ସେ ପାରିଶ୍ରମିକରେ ଆପଣ ଖୁସି?
ନିହାତି ଭାବରେ।
ଟିକେ ଆପଣ ଭାବନ୍ତି କି ନା ଆଉ ଟିକେ ଅଧିକ ମତେ ଦରକାର ଥିଲା କି ଅଧିକ ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ କହିଲେ ଠିକ ଅଛି, କିନ୍ତୁ ଗୋଟିଏ ପଟେ ଦେଖିବାକୁ ପଡ଼ିବ, ଯେତିକି ପାରିଶ୍ରମିକ ମିଳୁଛି ଆମ କର୍ମ ଅନୁସାରେ ମିଳୁଛି। ତେଣୁ ଆମେ ସେଇଟା ଅଧିକ ଆଶା କରିବାଟା ଆମର ଭୁଲ। ସେ ଅଟୋମେଟିକ୍ ସେ କର୍ମର ଫଳ ଦେବେ, ଠାକୁର ଦେବେ, କିଛି ଭାବିବାର ନାହିଁ।
ସୁଇଟି ମ୍ୟାଡ଼ାମ, ଆପଣ କ'ଣ ମତ ଏ ଯେ କଳାକାର ମାନେ ମନ ପୁରାନ୍ତି କିନ୍ତୁ ତାଙ୍କର ପେଟ ପୁରେନି?
ଦେଖନ୍ତୁ, ମୁଁ ତ ସମସ୍ତଙ୍କ କଥା କହିପାରିବିନି, କାରଣ ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର କେଉଁ ଚିନ୍ତାଧାରା ଥାଏ ଯେ କି ଆମର ଏତିକି ଆମେ ପେମେଣ୍ଟ ପାଇଲେ ଆମର ମନ ପୁରିବନି, ଆମର ଅଧିକ ଦରକାର। ସେ କଥା ତ ମୁଁ, କିନ୍ତୁ ମୁଁ ମୋ କଥା କହିବି, ମୁଁ ଯେତିକି ପ୍ରାପ୍ୟ ପାଉଛି ମୋ କାମକୁ ନେଇକରି ମୁଁ ବହୁତ ଖୁସି ଆଉ ବହୁତ ଭଲରେ ବି ଅଛି।
ଓକେ, ଇଏ ଯାତ୍ରା ମହାସମର ଯେତେବେଳେ ଜାରି ରହିଛି, ଆମ ସହିତ ଅତିଥିମାନେ ଆସି ଯୋଗ ଦେଇ ସାରିଛନ୍ତି। ବା ସୁଧାଂଶୁ ସାର୍ ଅଛନ୍ତି ଆମର ଅପେରା ଅଶୋକ ସମ୍ରାଟରୁ, ସୁଇଟି ମ୍ୟାଡ଼ାମ୍ ରହିଛନ୍ତି ସିଂହବାହିନୀରୁ, ମାମୁନି ମ୍ୟାଡ଼ାମ୍ ଏବଂ ସରୋଜିନୀ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ। ଇଏ ଗୋଟେ ପରିବେଶ ଏୟା ଯେ ସମସ୍ତେ ଭିନ୍ନ ଭିନ୍ନ ପାର୍ଟିରେ ହେଲେ ମଧ୍ୟ ଯେତେବେଳେ ଏକାଠି ହୁଅନ୍ତି, ସମସ୍ତଙ୍କ ଭିତରେ ସେଇ ସହଯୋଗିତା, ସେଇ ସହଭାଗିତା କେତେ ଦୂର ଥାଏ? ସୁଧାଂଶୁ ସାର୍, ଆପଣ କହିଲେ।
ବହୁତ ଭଲ ଲାଗେ। କ୍ରିକେଟ ପଡ଼ିଆ ସବୁଠି ସମାନ, କିନ୍ତୁ ଖେଳାଳି ଅଦଳ ବଦଳ ହେଇଥାନ୍ତି। ତା ବୋଲି ଖେଳ ସମାନ ହୁଏ? ଖେଳରେ ପ୍ରତିଦ୍ୱନ୍ଦିତା ଆସିଥାଏ। ଯେହେତୁ ଗୋଟେ ଟିମ୍ରୁ ଅନ୍ୟ ଟିମ୍କି ଯିବା, ସେଠି ପୁଣି ଅନ୍ୟ କଳାକାରଙ୍କ ସହିତ ମିଶି କାମ କରିବା, ନିଜ ଭିତରେ ଗୋଟେ ଇଚ୍ଛା ପ୍ରକାଶ ପାଇଥାଏ, ମୁଁ କେମିତି ଆଗକୁ ଯିବି, ମୁଁ କେମିତି ଭଲ କରିବି, ସମସ୍ତଙ୍କଠୁ ମାନେ ସମସ୍ତଙ୍କ ସମାନ ଭାବରେ ଚାଲିବି। ସେ ଭାବନାଟା ସେଇଠି ଜାଗ୍ରତ ହେଇଥାଏ ଯେତେବେଳେ ଦଳ ଅଦଳ ବଦଳ ହେଇଥାଏ। ତ ମୁଁ କହିବି ଭଲ, ଦଳ ବଦଳିବାଟା କିଛି ବଡ଼ କଥା ନୁହେଁ। କର୍ମ କରିବା, କର୍ମ ଯଦି ଜାଣିଛେ କରିବା, କିଛି ଅସୁବିଧା ନାହିଁ।
ମାନେ ପୁରା ଆଇପିଏଲ, ପ୍ରତିବର୍ଷ ଆଇପିଏଲ କିଣା ବିକା ହବ, ଟିମ୍ ନୂଆ ଗଢା ହବ।
ନିହାତି ଭାବରେ ଆଜ୍ଞା, ଏଇଟା ତ ଚାଲିଛି ଆଇପିଏଲ। ଆପଣ ଯୋଉ କହିଲେ ସେଟା ଠିକ, ଆଇପିଏଲ ଭଳିଆ ହିଁ ଚାଲିଛି। ପଡ଼ିଆ ସମାନ ପଡ଼ିଛି, ତେଣୁ ଆମେ ଯାଇ କର୍ମ କରିବା, ଏଥିରେ କିଛି ଅସୁବିଧା ନାହିଁ।
ଓକେ, ମାମୁନି ମ୍ୟାଡ଼ାମ, ଯେଉଁ ଧାରାରେ ବର୍ତ୍ତମାନ ଯାତ୍ରା ଚାଲିଛି, ଏ ବର୍ଷ ବଢ଼ିଆ ହେଇଛି ଯେ ଖଣ୍ଡଗିରିରେ ଯେ ସେ ଯେଉଁ ଯାହାକୁ ନେଇକି ବେଶୀ ଚର୍ଚ୍ଚା ଥିଲା, ଯେଉଁ ନୃତ୍ୟ ଆରମ୍ଭରୁ ବେଶୀ ଲୋକମାନେ ଏହା କହୁଥିଲେ ସେୟା କହୁଥିଲେ, ତା ଏଥର ନାହିଁ। ଏହା ଖୁସି ଦଉଛି କି ନାହିଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ଳୀଳତାକୁ ଏତେ ପସନ୍ଦ କରେନି, ଆଜି ବି ପସନ୍ଦ କରୁନି। ମୋ ମତରେ ଦକ୍ଷତା ଅଛି ତ ଏ ଲାଇନରେ ଚେଷ୍ଟିବା ବହୁତ ଭଲ। ଯଦି ନାହିଁ ତ ଅଶ୍ଳୀଳ ନୃତ୍ୟ କରିକି ଆଗକୁ ଯିବାଟା ମୋତେ ପସନ୍ଦ ଲାଗୁନି।
ବିଲକୁଲ। ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ଆପଣ ଆସିବା ପୂର୍ବରୁ ପଚାରୁଥିଲି ଯେ ଏଇଟା ଗୋଟେ ଥାଏ, ଗୋଟେ ପ୍ରୋଭର୍ବଟେ ସବୁବେଳେ ରହିଛି ଯେ କଳାକାର ମାନେ ମନ ପୁରାନ୍ତି, ଲୋକଙ୍କୁ ବହୁତ ମନୋରଞ୍ଜନ କରନ୍ତି, କିନ୍ତୁ ସେମାନଙ୍କର ପେଟ ପୁରେନି। ସେମାନଙ୍କୁ ଯେତିକି ପାରିଶ୍ରମିକ ମିଳିବା କଥା, ଯେତିକି ପଇସା, ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ଏଇଟା ସତ?
ନାଇଁ, ଦେଖନ୍ତୁ, ଆମେ ଯେହେତୁ କଳାକାର, କଳାକାର ଗୋଟେ ଗଡ୍ ଗିଫ୍ଟ। ତାପରେ ଗୋଟେ କଥା ହେଲା, ପାରିଶ୍ରମିକ କାହାକୁ କେମିତି କ'ଣ ମିଳୁଛି ସେଇଟା ତ ମୁଁ ଜାଣିନି। ଯାହାକୁ ଯେତିକି ମିଳୁଛି ବି ମୋ ମତରେ ବୋଧେ ଠିକ୍ ଠାକ୍ ମିଳୁଥିବ କି ନାହିଁ ସେଇଟା ତ ମୁଁ କହିପାରିବିନି।
ଆପଣ ଖୁସି ଆପଣଙ୍କ ପାରିଶ୍ରମିକ ନେଇ?
ମୋର ଯେତିକି ପାରିଶ୍ରମିକ ମିଳୁଛି, ମୁଁ ମୋ ମା ଭଲସେ ଚଳିପାରୁଛୁ। ଏତିକିରେ ମୁଁ ଖୁସି ଅଛି।
ପେଟ ତ ପୁରୁଛି ଯାହା ବି ହଉ।
ପେଟ ପୁରୁଛି।
ଓକେ ମ୍ୟାଡ଼ାମ, ଖଣ୍ଡଗିରି ଆପଣଙ୍କ ପାଇଁ କାହିଁ ସ୍ପେଶାଲ?
ଖଣ୍ଡଗିରି ଯେହେତୁ ଗୋଟେ କଳାକାର ପାଇଁ ସବୁ ମଞ୍ଚ ସମାନ, କିନ୍ତୁ ଯେହେତୁ ଖଣ୍ଡଗିରିରେ ଆମେ ଯେଉଁଠି 2000 ଦର୍ଶକଙ୍କୁ ନେଇକି ଆମେ ଯେଉଁଠି ମାନେ ଆମେ ଆମର ନାଟକ ପରିଚାଳକ ମାନେ କରିଥାଉ, ବର୍ତ୍ତମାନ 5000 ଲୋକ ଭିତରେ ଆମେ ଆମ ନାଟକ କରୁଛୁ, ବହୁତ ଖୁସି ଲାଗୁଛି। ତାପରେ ଆଉ ଗୋଟେ କଥା ହେଲା, ଗୋଟେ କଳାକାର ପାଇଁ ସବୁ ନାଇଟ୍ରେ ଏକ୍ଜାମ୍ ଥାଏ, କିନ୍ତୁ ଖଣ୍ଡଗିରିରେ ଗୋଟେ ମାନେ ଫାଇନାଲ ଏକ୍ଜାମ୍ ଲାଗେ ଆମକୁ। ବହୁତ ଖୁସି ବି ଲାଗେ।
ଓକେ, ଯଦି ଏଇଠି ନାଟକ ହିଟ୍ ହେଲା, ଲୋକ ଆପଣଙ୍କୁ ମାନେ ଆକ୍ସେପ୍ଟ କଲେ, ତାହେଲେ ଆପଣ ହିଟ୍?
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଦକ୍ଷତା ଥିଲେ ଯୋଉଠି ବି ନାଟକ କଲେ ସେଇଠି ମଣିଷ ହିଟ୍ ହେଇପାରିବ। କିନ୍ତୁ ଖଣ୍ଡଗିରିରେ ସମସ୍ତେ ଜୋସ୍ର ସହିତ କାମ କରନ୍ତି, ବହୁତ ଖୁସି ବି ଲାଗେ। ଯେହେତୁ ମାନେ ଏତେ ଗୁଡ଼ିକ ପାର୍ଟି ପଡ଼ିଛି ଆମ ଭିତରେ, ଗୋଟେ ଖଣ୍ଡଗିରି ମହାସମାରୋହ ଚାଲିଛି, ଐତିହାସିକ କୁମ୍ଭମେଳା, ତା ଭିତରେ ହଜାର ହଜାର ଦର୍ଶକ, ଯେମିତି କାମ କଲେ ବି ଦର୍ଶକ ପସନ୍ଦ କରିବା ଦରକାର। ଏଇଟା ହେଉଛି କଥା, ଆଉ କ'ଣ।
ସୁଧାଂଶୁ ସାର୍, ଏଇଟା ଗୋଟେ ସ୍ୱପ୍ନ ଥାଏ କି ସବୁ ଯାତ୍ରା କଳାକାରଙ୍କ, ଖଣ୍ଡଗିରିରେ ଆସିବେ, ଯାତ୍ରା କରିବେ, ଯାହା ବି ହଉ, ଯେମିତି ସବୁ କ୍ରିକେଟ ପ୍ଲେୟାର ମାନଙ୍କର ଇଚ୍ଛା ଥାଏ ୱାର୍ଲଡ କପ୍ ଯାହାହେଲେ ଖେଳିବି ମୁଁ, ସେଇଭଳିଆ କି?
ନିହାତି ଭାବରେ ଆଜ୍ଞା। ଆମେ ଦର୍ଶକଙ୍କ ପାଖରେ ଯାତ୍ରା ପରିବେଷଣ କରୁଛୁ, ଅନ୍ୟ ଜାଗା ଗୁଡ଼ାକୁ ଯାଉଛୁ, ସେଠି 1500 2000 ସିଟ୍ ପଡ଼େ। ସବୁ ମାନେ ସବୁଠି ମୁଁ ଦେଖିଛି, କିନ୍ତୁ ଖଣ୍ଡଗିରି ତ ସେଇଆ ନୁହେଁ, ଏ ମହାସମର, ଇଏ କୁମ୍ଭ ମେଳା, ଲକ୍ଷ ଲକ୍ଷ ଦର୍ଶକ ଏଠିକି ଆସୁଛନ୍ତି। ଆଉ ତ ତାଙ୍କ ଭିତରେ ଯାତ୍ରା କରିବା ଗୋଟେ ଜୋଶ ବଢ଼ିଯାଏ, ବହୁତ ଆନନ୍ଦିତ ଲାଗେ। ମୁଁ ଏମିତି କର୍ମ ମୁଁ ଭଲ କରିବି, ଭିତରେ ଗୋଟେ ଜିଜ୍ଞାସା ସୃଷ୍ଟି ହୁଏ। ତ ସେଇଟା ହିଁ ଆମକୁ ବାଟ ଦେଖାଏ। କଳାକାର ଦର୍ଶକ ଭିତରେ ଯେଉଁ ସମନ୍ୱୟତା ଆସେ, ଯେଉଁ ସେ ଯେଉଁ ତାଳି ମାଡ଼ ହୁଏ, ଦର୍ଶକଙ୍କର କରତାଳି ମାଡ଼, ସେଇଠି ଖୁସି ଲାଗେ ଆଜ୍ଞା। ତେଣୁ ଇଏ ନିଆରା।
ମାମୁନି ମ୍ୟାଡ଼ାମ, ଆପଣଙ୍କ ନାଟକ ତୁ ମୋ ଦେହ ଭାଗ୍ୟରେ ନାହୁଁ ବୋଧେ 100+ ନାଇଟ୍ ହେଇଗଲାଣି।
ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ 142 ରାତି ଅଲରେଡ଼ି ହେଇସାରିଛି।
142? ମୁଁ ତାହେଲେ ବହୁତ ପଛ କମ୍ ଜାଣିଛି। 142+ ହେଇଗଲାଣି ଅଲରେଡ଼ି। ଆଜି ବି ଅଛି ରିପିଟ୍ ସେଟା?
ଆଜ୍ଞା।
ମାନେ ଆଜି 143, ମାନେ 143 ଆଜି।
ଆଜ୍ଞା।
ଓକେ, ମାନେ ଆଜି I love you ରାତି, ଆଜି ତୁ ମୋ ଦେବ ଭାଗ୍ୟରେ ନାହିଁ 143 ଆଜି। ମ୍ୟାଡ଼ାମ, ଏ 143 ରାତି ଆଜି ପର୍ଯ୍ୟନ୍ତ ନାଟକ ଆସିବା, ନାଟକର କଳାକାର ହିସାବରେ ଏ ଶ୍ରେୟଟା କାହାକୁ ଦେବେ ଆପଣ?
ପ୍ରଥମ କଥା ହେଲା, ଆମର ଯିଏ ପ୍ରଯୋଜକ ଅଛନ୍ତି ଭାରତ ଭୂଷଣ ଦେଓ ବାବାଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ସେ କିଏ ହିରୋଇନ ହେବ ସେ ସେଟାକୁ ଦେଖନ୍ତିନି, ସେ ନାଟକକୁ ଜଗନ୍ତି। ଯାହାର ଦକ୍ଷତା ଅନୁସାରେ ଆମର ନାଟକ ଲେଖାଯାଏ। ତ ଯେହେତୁ ଆମର ନାଟକ ଯେ କହୁଛନ୍ତି ଭାଇରାଲ ହେଇଛି, ସେମିତି କିଛି ବି ନାହିଁ। ନାଟକକୁ ଥରେ ଦର୍ଶକ ଦେଖିଲା ପରେ ସେକେଣ୍ଡ ଟାଇମ୍ ଭଲ ପାଇବା ଦେଇଛନ୍ତି ବୋଲି ଆମ ନାଟକ ଏଇ ଜାଗାରେ ପହଞ୍ଚିଛି। ତ ସୋସିଆଲ ମିଡ଼ିଆରେ ଆଜିକାଲି ସମସ୍ତେ ଅଛନ୍ତି, ଆଉ କୌଣସି ବି ନାଟକ ଭାଇରାଲ ହେଇପାରିଥାନ୍ତା ନାଇଁ। ଦର୍ଶକଙ୍କ ଭଲ ପାଇବା ସେଇଟା ଆମ ପ୍ରତି ରହିଛି ବି, ସେ ନାଟକ ପ୍ରତି ସେମିତି ରହିଛି। ନାଟକ ବହୁତ ଉଚ୍ଚ କୋଟିର ନାଟକ ହେଇଛି, ଷ୍ଟୋରି ବି ବହୁତ ଭଲ ହେଇଛି।
ଓକେ, ସେଇଥିପାଇଁ ନାଟକ ଏତେ ଦିନ ଚାଲିଲା।
ବହୁତ ବହୁତ।
ସରୋଜିନୀ ମ୍ୟାଡ଼ାମ, ଆପଣଙ୍କୁ ତ ନ୍ୟୁଜ୍ 7କୁ ସ୍ୱାଗତ। ମ୍ୟାଡ଼ାମ, ଆପଣଙ୍କ ପାଇଁ ଖଣ୍ଡଗିରି କାହିଁକି ସ୍ପେଶାଲ?
ଏଇଠି ଟିକେ ଭଲ ଲାଗେ ଯେ ବହୁତ କିଛି ପାର୍ଟି ପଡ଼େ, ଯାତ୍ରା କରିବାକୁ ଖୁସି ଲାଗେ, ସବୁ ସାର୍ ଆସନ୍ତି, ଏଇଟା ରାଜଧାନୀ, ସବୁ ପ୍ରଯୋଜକ ମାନେ ବି ଆସନ୍ତି, ସେଇଥିପାଇଁ ଆମକୁ ଟିକେ ଖୁସି ଲାଗେ। ଏଇଠି କଲେ ମାନେ ଭାଗ୍ୟରେ ଥିଲେ ଏଇ ଜାଗାକୁ ଟିକେ ଆସନ୍ତି, ସେଥିପାଇଁ ବହୁତ ଖୁସି ଲାଗେ।
ମାନେ ସମସ୍ତେ କିଏ କୁଆଡେ ଅଲଗା ଦିନେ କିଏ କୁଆଡେ ଥାଆନ୍ତି, ଏଇ ଦିନେ ଏଇଠି ଏକାଠି ହେଇଯାଆନ୍ତି।
ଏଇଠି ଏକାଠି ହେଇଯାଆନ୍ତି।
ମାନେ ଏଇ ଗୋଟେ ଟାଇମରେ ହିଁ ସମସ୍ତେ ଏଇଠି ଏକାଠି ହୁଅନ୍ତି। ମାନେ ବର୍ଷ ସାରା ଅଲଗା ଅଲଗା କିଏ କୋଉଠି ଥାଆନ୍ତି, ତ ଏଇଠି ସମସ୍ତେ ଯେମିତି ଆମେ ସୂଚନା ରଖୁଥିଲୁ ଯେ 7ଟି ପେଣ୍ଡାଲ, 15 ପାଖାପାଖି ପାର୍ଟିଙ୍କର କାମ ଏଠି। ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଇଁ ଯାତ୍ରା କାହିଁକି ସ୍ପେଶାଲ, ଆପଣ କାହିଁକି ଆସିଲେ ଯାତ୍ରାକୁ?
ଯାତ୍ରା ମୁଁ ଫାଷ୍ଟ କଳାକୁ ଭଲ ପାଏ, ଯାତ୍ରାକୁ ବି କିଛି ଘର ପରିସ୍ଥିତି ପାଇଁ ଆସିଛି, ନିଜେ ବି ମୋତେ ଭଲ ଲାଗେ ବୋଲି ଚାଲି ଆସିଲି। ଆଉ
ଓକେ ମ୍ୟାଡ଼ାମ, କ୍ଷମା କରିବେ, ସମୟ ତ ବହୁତ କମ୍ ଥିଲା, ଆପଣଙ୍କ ସହିତ ବହୁତ କଥା ହେବାର ଥିଲା। ସ୍ପେଶାଲ ବୁଲେଟିନ୍ କୁ ଆମେ ଏଇଠି ସାରିବୁ। ପୁଣି ଥରେ ଆପଣଙ୍କ ସହିତ କେବେ ଭେଟ ହେବ, ପୁଣି ଥରେ ଆମେ କେବେ ବସିକି ଏ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏଇ କଳାକାରମାନଙ୍କୁ ରାତି ଅନିଦ୍ରା ହେଇକି ଦେଖୁଛନ୍ତି ତାଙ୍କର ଅଭିନୟ, କିନ୍ତୁ ଯାହା ମଞ୍ଚରେ ସେମାନଙ୍କର ଅଭିନୟ ଥାଏ, ମୁଁ ଏତିକି ସମୟ ଭିତରେ ଜାଣିଲି ସମସ୍ତଙ୍କର ଗୋଟେ ଗୋଟେ ସୁନ୍ଦର ହୃଦୟ ରହିଛି, ସମସ୍ତେ କଳାକୁ ଭଲ ପାଆନ୍ତି ଏବଂ ଦର୍ଶକମାନଙ୍କୁ ମଧ୍ୟ ସେତିକି ଆକ୍ସେପ୍ଟ କରନ୍ତି। ଏବଂ ଇଏ ଖଣ୍ଡଗିରି ସମସ୍ତଙ୍କ ପାଇଁ ସ୍ପେଶାଲ ଏବଂ ଏଇଠି ନାଟକ କରିବା ସବୁ ଯାତ୍ରା କଳାକାରଙ୍କର ଗୋଟେ ସ୍ୱପ୍ନ ଥାଏ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ସମସ୍ତେ ଆସିଲେ। ରହୁଛୁ, ନମସ୍କାର।
ମୁଁ ଏତିକି ଡାକି ବୋଲି ଏତିକି କହିବି ବୋଲି ମତେ ଡାକନ୍ତି।